ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି। ମୋତେ ବହୁତ ଖୁସି ଲାଗୁଛି, ସରସ୍ୱତୀ ଶିଶୁ ମନ୍ଦିର, ଲିଙ୍ଗରାଜବିହାରପୋଖରୀପୁଟ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠି ଶହ ଶହ ସଂଖ୍ୟାରେ କୁନି କୁନି ପିଲାମାନେ, ତାଙ୍କର ଅଭିଭାବକମାନେ ଉପସ୍ଥିତ ଅଛନ୍ତି ଏବଂ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ବଡ଼ କଥା ହେଲା ଯେ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପରମ୍ପରା ରହିଛି, ଆମର ସଂସ୍କୃତି ସଂସ୍କାର କୁ ବଜେଇ ରଖି ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବୃଦ୍ଧି ପାଇଁ ଯେଉଁଭଳି ଭାବରେ ନିରନ୍ତର ସରସ୍ୱତୀ ଶିଶୁ ମନ୍ଦିରରେ ଜ୍ଞାନ ପ୍ରଦାନ କରାଯାଉଛି, ଏଇଟା ଗୋଟେ ଅତି ଆଜିକା ଯୁଗରେ ବିଶେଷ ଭାବରେ ସମାଜରେ ଅତ୍ୟନ୍ତ ଆବଶ୍ୟକ ଏବଂ ଗ୍ରହଣୀୟ। ମୁଁ ଏହି ଅବସରରେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ବି ଜଣାଉଛି, ଶୁଭେଚ୍ଛା ଜଣାଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସମସ୍ତଙ୍କୁ, କୁନି କୁନି ପିଲାଙ୍କୁ ଆଶୀର୍ବାଦ ମଧ୍ୟ କରୁଛି ଯେ ଭବିଷ୍ୟତରେ ସମାଜର ଦାୟିତ୍ୱବାନ ନାଗରିକରେ ପରିଣତ ହେବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସବୁ ଓଡ଼ିଶାର ମାନେ ସ୍କୁଲ ମାନଙ୍କରେ ନୂଆ ଓଡ଼ିଶା ନବୀନ ଏମିତି ପ୍ରୋଗ୍ରାମ ହେଉଛି, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କିଛି ବଜେଟ୍ ଆସୁଛି, ସେମିତି ସରସ୍ୱତୀ ଶିଶୁ ମନ୍ଦିର ପାଇଁ କିଛି ବଜେଟ୍ ଆସିବା ଦରକାର କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ସାଧାରଣ ସ୍କୁଲ ନୁହେଁ। ଏଠି ଆମର ସଂସ୍କାର, ସଂସ୍କୃତି, ଐତିହ୍ୟ, ପରମ୍ପରା ୟାକୁ ବଜେଇ ରଖି ରାଷ୍ଟ୍ରବାଦୀ ଚିନ୍ତାଧାରାରେ ସ୍କୁଲ ଶିକ୍ଷା ପ୍ରଦାନ କରୁଛି। ଅଥଚ ଆଜିକା ଦିନରେ ଓଡ଼ିଶାର ସ୍କୁଲମାନଙ୍କରେ ଗୋଟେ ନୂଆ ଓ ନାଁରେ ଉଦ୍ଭଟ ନାଚ ଗୀତ କରେଇ କୋଟି କୋଟି ଟଙ୍କା ଅର୍ଥ ଶ୍ରାଦ୍ଧ କରି ଗୋଟେ ରାଜନୈତିକ ଦଳର ପ୍ରଚାର ପ୍ରସାରରେ ଏମାନେ ମାତିଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ସ୍କୁଲ ଭିତରକୁ ରାଜନୀତି ପୂରେଇବା ଏଇଟା କେବେ ବି ଗ୍ରହଣୀୟ ନୁହେଁ, ପ୍ରଥମ କଥା। ଦ୍ୱିତୀୟରେ, ଏତେ ଟଙ୍କା ସେଠି ଅର୍ଥ ଶ୍ରାଦ୍ଧ କରିବାରେ କୌଣସି ମାନେ ହିଁ ନାହିଁ। ଏଇ ଜିନିଷରେ ନିର୍ବାଚନ ପ୍ରଚାର ତା ଜାଗାରେ ହଉ, ସ୍କୁଲ ପରିସର ଭିତରେ ନ ପଶୁ। ତାପରେ ରହିଲା ସରସ୍ୱତୀ ଶିଶୁ ମନ୍ଦିର, ଏଇଟା ନିଶ୍ଚିତ ଭାବରେ ବିନା ପ୍ୟାଟ୍ରନେଜରେ ଚାଲିପାରିବ ନାହିଁ। ଏସବୁ ଜିନିଷ ଚାଲେ ନାହିଁ ମଧ୍ୟ। ତା ପାଇଁକି ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ରହିବା ଦରକାର। ସ୍କୁଲ ବା ଦରକାର ପାଠ ପଢ଼ିବା ପାଇଁକି ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ଦରକାର, ଡେଜିଗ୍ନେଟେଡ୍ ସ୍ପେସ୍ ଦରକାର। ପିଲା ତୁଳନାରେ ମାଷ୍ଟରଙ୍କ ସଂଖ୍ୟା ବି ଯେଉଁ 1:25 ଆଇଡ଼ିଆଲ୍ ରେସିଓ ଯଦି ବି ନ ହେଇପାରିବ, ତାହେଲେ ବି ଗୋଟେ ଭଲ ରେସିଓ। ଏସବୁ ପାଇଁକି ଭରପୁର ସରକାରଙ୍କର ସହଯୋଗିତା, ସହଭାଗିତା, ଅର୍ଥ ଅନୁଦାନ, ଆର୍ଥିକ ଅନୁଦାନ, ଏସବୁର ଆବଶ୍ୟକତା ରହିଛି। ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ସରକାରଙ୍କର ଏତିକି ନିଶ୍ଚିତ ଭାବରେ କହିବି ଯେ ସରକାରଙ୍କର ଧ୍ୟାନ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନାହିଁ। ଅନ୍ନେସେସରି ସମୟ ନଷ୍ଟ କରିକି ଯାହାର କିଛି ସୁଫଳ ନ ମିଳିବ, ସେସବୁ ଜିନିଷରେ ସରକାର ଅଧିକା ସମୟ ନଷ୍ଟ କରୁଛନ୍ତି।
ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ତରଫରୁ ସମାଜକୁ କ'ଣ ବାର୍ତ୍ତା ଦେବେ? କେମିତି କ'ଣ ଆପଣଙ୍କର ପାଠ?
ସରସ୍ୱତୀ ଶିଶୁ ମନ୍ଦିର ନିଜେ ହିଁ ବାର୍ତ୍ତାବାହକ। ଆଗାମୀ ପିଢ଼ି ପାଇଁକି ଭଲ ମଣିଷ ଆମେ କେମିତି ହେବା, ଭଲ ମଣିଷ କେମିତି ହେବା, ଦାୟିତ୍ୱବାନ ନାଗରିକ କେମିତି ହେବା ଏବଂ ଯେଉଁ ସଂସ୍କାର ରହିଛି ଆମର, ଭଲ ଭଲ ସଂସ୍କାର ଶିଖେଇବାରେ ସରସ୍ୱତୀ ଶିଶୁ ମନ୍ଦିର ଆଗ ଧାଡ଼ିରେ ରହିଛି। ସେଠୁ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହେଇକି ବହୁତ ବଡ଼ ବଡ଼ ଚାକିରି କରିଛନ୍ତି ଆଉ ବହୁତ ଉଚ୍ଚ ଚିନ୍ତାଧାରାର ସ୍କୁଲ। ୟାକୁ ଆମେ ସମସ୍ତେ, ପୁରା ସମାଜ, ସରକାର ସମସ୍ତେ ପ୍ରୋତ୍ସାହନ କରିବାର ଆବଶ୍ୟକତା ରହିଛି।
Thank you madam.
ଆସିକି ଆଉ ତାଙ୍କର ଆନୁଆଲ୍ ଡେର ଗୋଟେ ପାର୍ଟ।
ଆପଣ ଷ୍ଟୁଡେଣ୍ଟ ମାନେ ବା ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଷ୍ଟୁଡେଣ୍ଟମାନଙ୍କୁ ଏହା କହିବି, ତମର ଯାହା ଇଚ୍ଛା ତମେ କରିପାର, କିନ୍ତୁ ପାଠ ତା ସାଙ୍ଗରେ ପାଠ ପଢ଼ିବା ନିହାତି ଦରକାର। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା କହିବି, କେବେ ବି କେଉଁ ଛୁଆକୁ ଫୋର୍ସ କରିବେନି କି ତୁ ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଯଦି ମୋ ବାପା ମା ସେଇଟା ଆଜି କରିଥାନ୍ତେ, ବୋଧେ ଆପଣମାନେ ଏଇ ଝିନିକୁ ଦେଖିବାକୁ ପାଇନଥାନ୍ତେ। ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପାଠ ପଢ଼ିବା ସାଙ୍ଗରେ ଆପଣମାନଙ୍କର ଛୁଆ ଯେଉଁ ବି curricular activities, dance, acting, drawing, sports, anything, ଯେଉଁଟା ବି ଚାହୁଁଛି କରିବାକୁ, ସେଇଟା ଆପଣମାନେ ଦେଖନ୍ତୁ ତା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଆଉ ତାକୁ ପଲିଶ କରିବାରେ ତାକୁ ସାହାଯ୍ୟ କରନ୍ତୁ।
Thank you.
ସର୍ବେ ଉତ୍ତିଷ୍ଠ, ସର୍ବେ ଉତ୍ତିଷ୍ଠ। ଦୀପं ज्योति परं ज्योति, ଦୀପ ଜ୍ୟୋତି ଜନାର୍ଦ୍ଦନଃ, ଦୀପ ଜ୍ୟୋତି ହରେତ୍ ପାପं, ଦିବ୍ୟଧୂପ ନମୋସ୍ତୁତେ। ॐ असतो मा ସଦ୍ଗମୟ,
ଲେଖାଶ୍ରୀ ସାମନ୍ତରା ମ୍ୟାଡ଼ାମ, ଲିଖିତା ମ୍ୟାଡ଼ାମ, ଆମର ରମେଶ ଚନ୍ଦ୍ର ମହାନ୍ତି ମହୋଦୟ, ତାଙ୍କର ସୁଯୋଗ୍ୟା ପତ୍ନୀ ରୀତା ପଟେଲ ମହୋଦୟା ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ, ବନ୍ଧୁଗଣ, ମୋର ଛୋଟ ଛୋଟ ପିଲାମାନେ, ଆଜି ପିଲାଙ୍କ ସାଙ୍ଗରେ ଏ ଉତ୍ସବ ମନେଇବାର ଦିନ। ଆଜି ତାଙ୍କର ଅଷ୍ଟମ ବାର୍ଷିକ ଉତ୍ସବରେ ଆମେମାନେ ସମସ୍ତେ ଏକତ୍ରିତ ହେଇଥାଇ ଏଭଳି ଏକ ଆଦର୍ଶ ଅନୁଷ୍ଠାନର ଯେଉଁ କୁନି କୁନି ପିଲାମାନେ ଏଠି ଗଢ଼ି ହେଉଛନ୍ତି, ଏଠି ଗୋଟେ ଏଇଠି ତାଙ୍କର ମୂଳଦୁଆ ପଡ଼ୁଛି ଜୀବନର, ତାକୁ କିଭଳି ଭାବରେ ଆଚାର୍ଯ୍ୟମାନେ, ଆମ ଗୁରୁମା ମାନେ ସେଥିରେ ଯୋଡ଼ି ହେଇଛନ୍ତି, ତାଙ୍କର ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି ଯେ ଏଇ ପିଲାମାନଙ୍କୁ ଯେଉଁ ନୀତି ଶିକ୍ଷା ଦିଆଯାଉଛି, ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍ କୁହାଯାଉଛି, ତାର ପିଲାମାନଙ୍କୁ ଛୋଟ ଛୁଆବେଳୁ ତାର ମୂଳଦୁଆ ପଡ଼ୁଛି। ଆମେ ଶାସ୍ତ୍ରରେ ବହୁତ କଥା ପଢ଼ିଥାଇ, ସମୟ ଅଭାବରୁ ମୁଁ କହିପାରୁନି।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ, ବିଦ୍ୟାଳୟର ସମସ୍ତ ଟିଚର୍ସମାନଙ୍କୁ, ସମସ୍ତ ପ୍ୟାରେଣ୍ଟସମାନଙ୍କୁ, ପ୍ରେସ୍ ମିଡ଼ିଆର ମୋର ଭାଇମାନଙ୍କୁ ମୋର ନମସ୍କାର। ଯେଉଁ ସାନ ସାନ ଭାଇ ଭଉଣୀମାନେ ମୋ ସାମ୍ନାରେ ବସିଛନ୍ତି, ଯେଉଁମାନେ ମୋତେ ଘର ଟିଭି ଭିତରେ ଝିଲି ଆଣ୍ଟି କିଛି ବି କୁହନ୍ତି, ଯେଉଁଟାରେ ମୁଁ ବହୁତ ଖୁସି ହୁଏ, ସବୁ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ। ମୁଁ ଏଇ ମଞ୍ଚରେ ଠିଆ ହେଇ ଏଇ ମାଇକ୍ରେ କଥା କହିବା ମୁଁ ସେତିକି ଯୋଗ୍ୟ ନିଜକୁ ମନେ କରେନି, କାରଣ ମୁଁ ଆଜି ବି ଗୋଟେ ଛୁଆ। ଆପଣମାନେ ଯେମିତି ବସିଛନ୍ତି, ମୁଁ ବି ସେମିତି ଦିନେ ଷ୍ଟେଜ୍ ତଳେ ବସୁଥିଲି, ଏମିତି ଲାଇନ୍ରେ ଠିଆ ହେଉଥିଲି, କେତେବେଳେ ମୁଁ ମଞ୍ଚ ଉପରକୁ ଯାଇକି ଡାନ୍ସ କରିବି, ଆକ୍ଟିଂ କରିବି, ଆଉ ମୋତେ ବି ଗେଷ୍ଟ ଯେଉଁମାନେ ଆସିଛନ୍ତି ସେମାନେ ମୋତେ ବି ପ୍ରାଇଜ୍ ଦେବେ। ସେଇ ଉତ୍ସାହ ମୋ ଭିତରେ ଛୁଆବେଳୁ ଥିଲା। 5 ବର୍ଷ ବୟସରେ ଯେତେବେଳେ ମୁଁ ପ୍ରଥମ କାମ କରିବା ଆରମ୍ଭ କରିଥିଲି, ପାଠକୁ ଛାଡ଼ିକି, ପାଠ ତା ବାଟରେ ଚାଲୁଥିଲା, କିନ୍ତୁ ମୋ ବାପା ମା ଯେତେବେଳେ ଜାଣିଥିଲେ କି ପାଠ ସାଙ୍ଗରେ ସାଠ ଯେଉଁ ଆମେ କହୁ, ସେ ସାଠ କିଛି ମୋ ଭିତରେ ଅଛି, ସେଇଟା ହେଉଛି ଅଭିନୟ କରିବା ଆଉ ଡାନ୍ସ କରିବା। ତ ସେଇଟା ସେମାନେ ମୋ ଭିତରେ ଦେଖିଥିଲେ। ଆଉ ମୁଁ 5 ବର୍ଷ ବୟସରୁ ଆକ୍ଟିଂ ଲାଇନ୍ରେ କାମ କରିଥିଲି ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ। ଯେମିତି ଛୋଟ ଛୋଟ ଛୁଆ ଆପଣମାନଙ୍କର, ସେମିତି ସାନ ଥିଲି, ଟୁଇଟିଏ ଥିଲି ସେତେବେଳେ ମୁଁ ପ୍ରଥମ ସିରିଏଲ୍ କରିଥିଲି DD 1ରେ। ଧୀରେ ଧୀରେ ମୋର ଜର୍ଣ୍ଣି, ମୋ ଯାତ୍ରା ଆଗକୁ ବଢ଼ି ଚାଲିଲା। ଚାଇଲ୍ଡ ଆର୍ଟିଷ୍ଟରୁ ମୁଁ ହିରୋଇନ୍ ହେଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ପାଠ ଛାଡ଼ିନି। ଆଜି ବି ମୁଁ ଆକ୍ଟିଂ କରେ। ଆପଣମାନେ ମୋତେ ଟିଭିରେ ଦେଖନ୍ତି, ସିନେମା ହଲ୍ରେ ଦେଖନ୍ତି, ମୋବାଇଲ ଫୋନ୍ରେ ଦେଖନ୍ତି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ପାଠ ଛାଡ଼ିକି ଏସବୁ କରୁଛି। ମୁଁ 10th pass କଲି। 10th pass କଲା ପରେ +2 କଲି, +3 ପଢ଼ିଲି। +3 ଟାଇମ୍ରେ ମୋ ଘରେ ମୋ ବାପା ମା' କହିଥିଲେ କି 10thରେ ଭଲ ରେଜଲ୍ଟ କଲେ, +2ରେ ଭଲ ରେଜଲ୍ଟ କଲେ, +3ରେ ଆମେ ତୋତେ ଆଜ୍ ଅ ହିରୋଇନ୍ କରିବାକୁ ଚାନ୍ସ ଦେବୁ, ମୋତେ ପରମିସନ୍ ମିଳିବ। ତ ମୁଁ ସେଇଥିପାଇଁ, ଯେହେତୁ ମୋ ସାଠ ପ୍ରତି ମୋର ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା, ପାଠ ନଥିଲା, ସେଇଥିପାଇଁ ମୁଁ ପାଠ ସାଙ୍ଗରେ କେମିତି ସାଠକୁ ହାସିଲ କରିପାରିବି, ସେଇଥିପାଇଁ ମୁଁ ଭଲ ରେଜଲ୍ଟ କରିଥିଲି। ଭଲ ପାଠ ପଢ଼ିଲା ପରେ +3ରେ ମୁଁ ମୋର ଫାର୍ଷ୍ଟ ଫିଲ୍ମ କରିଥିଲି ଯୋଗୀ, ତାପରେ ସିରିଏଲ୍ ସବୁଠୁ ଅଧିକା ମୋତେ ଭଲ ପାଇବା ଦେଇଛନ୍ତି ଝିଲି କରିଥିଲି। କିନ୍ତୁ ମୁଁ ପାଠ ଛାଡ଼ି ନଥିଲି, ମୋର PG complete କରିଥିଲି। ଏବେ ମୁଁ B.Ed ପଢ଼ୁଛି। ମୁଁ ବି ଚାହେଁ ଯେମିତି ଆପଣଙ୍କର ଏଇଠି ଟିଚର୍ସ ମାନେ ଅଛନ୍ତି, ଆପଣମାନଙ୍କ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି, ମୁଁ ବି ଦିନେ ଏଇଠି ସେମିତି କେଉଁ ଗୋଟେ ସ୍କୁଲରେ ହଉ କିମ୍ବା କେଉଁ ଗୋଟେ କଲେଜରେ ହଉ, ମୁଁ ଯେତିକି ପଢ଼ିଛି ସେମିତି ସାନ ସାନ ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ପାଠ ପଢ଼େଇ ପାରିବି। ପ୍ୟାରେଣ୍ଟସ୍ମାନଙ୍କୁ ଏତିକି କହିବି, ଆପଣମାନେ ଜାଣିଛନ୍ତି ଛୁଆଙ୍କୁ ପାଠ ପଢ଼ିବା ନିହାତି ଦରକାର। ମୋ ବାପା ମା' ବି ସେତେବେଳେ ଜାଣିଥିଲେ। ମୁଁ ଯେତେବେଳେ କହୁଛି 2005 କଥା, ସେଇ ଟାଇମ୍ରେ ସବୁ ବାପା ମା' ଚାହୁଁଥିଲେ କି ଆମ ଛୁଆ ଡକ୍ଟର ହୁଅନ୍ତୁ, ଆମ ଛୁଆ ଇଞ୍ଜିନିୟର ହୁଅନ୍ତୁ। ଏଇ ଗୋଟେ ରେସ୍ ଚାଲିଥିଲା, ଗୋଟେ ଯେଉଁ ମୁଁ କହିବି ସମସ୍ତେ ଦୌଡ଼ୁଥିଲେ ଡକ୍ଟର ହେବାକୁ, ଇଞ୍ଜିନିୟର ହେବାକୁ। କିନ୍ତୁ ମୋ ବାପା ମା' ଯେତେବେଳେ ଦେଖିଥିଲେ ମୋ ଭିତରେ ସେଇ ଟ୍ୟାଲେଣ୍ଟ ଅଛି କି କିଛି ଅଲଗା କରିବାକୁ, ଯେଉଁ ଟାଇମ୍ରେ ବହୁତ କମ୍ ପିଲା ଆକ୍ଟିଂ, ବହୁତ ପ୍ୟାରେଣ୍ଟସ୍ ନିଜ ଛୁଆଙ୍କୁ ଆକ୍ଟିଂ ଲାଇନ୍ରେ ଯିବାକୁ ଦେଉଥିଲେ। ଏ ଇଣ୍ଡଷ୍ଟ୍ରି ସମସ୍ତେ କୁହନ୍ତି ବାହାରୁ ଯେତିକି ସୁନ୍ଦର ଦେଖାଯାଏ ଭିତରୁ ବହୁତ ଖରାପ। କିନ୍ତୁ ସେମାନେ ଜାଣିଥିଲେ ମୋର ଡାନ୍ସ ପ୍ରତି, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଅଛି ଆଉ ତାକୁ ପଲିଶ କରିବା ତାଙ୍କରି କାମ।
ସେମିତି ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ଛୁଆମାନେ ତ ପାଠ ପଢ଼ନ୍ତି। ଯେମିତି ଆମ ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି ପାଞ୍ଚଟା ଛୁଆ ସମାନ ନୁହନ୍ତି। ହୁଏତ ଆପଣଙ୍କ ସାଇଡ଼୍ ଘର, ଯେମିତି ମ୍ୟାଡ଼ାମ୍ କହିଲେ, ସେ ପିଲା ବହୁତ ଭଲ ପଢ଼ୁଥିବ, କିନ୍ତୁ ଆପଣଙ୍କ ପୁଅ କି ଆପଣଙ୍କ ଝିଅ ପାଠ ସାଙ୍ଗରେ ଭଲ ଡାନ୍ସ କରୁଥିବ, ଭଲ ଆକ୍ଟିଂ ପାଇଁ ତାର ଇଚ୍ଛା ଥିବ, ମଡ଼େଲ ହେବାକୁ ଚାହୁଁଥିବ, ସାଙ୍ଗରେ ସ୍ପୋର୍ଟସ୍ ପର୍ସନ୍ ହେବାକୁ ଚାହୁଁଥିବ, ଦୌଡ଼ିବାକୁ ଚାହୁଁଥିବ, ଖେଳିବାକୁ ଚାହୁଁଥିବ, ଆମ ଦେଶ ପାଇଁ ସିଏ ଖେଳିବ, ଭଲ ଗୀତ ଗାଇବାକୁ ଚାହୁଁଥିବ, ଭଲ କିଛି ମ୍ୟୁଜିସିଆନ୍ ହେବାକୁ ଚାହୁଁଥିବ, କିଛି ଇନଷ୍ଟ୍ରୁମେଣ୍ଟ ପ୍ଲେ କରିବାକୁ ଚାହୁଁଥିବ। ଦେଖିବା କାମ ହେଉଛି ଆପଣଙ୍କର। ସବୁବେଳେ ଜାଣିଥାନ୍ତୁ, ଭଗବାନ ସବୁ ଛୁଆଙ୍କ ଭିତରେ ପାଠ ସାଙ୍ଗରେ ଅନ୍ୟ କିଛି କରିବାର ଟ୍ୟାଲେଣ୍ଟ ଦେଇଥାନ୍ତି। ଖୋଜିକି କାଢ଼ିବାର ଦାୟିତ୍ୱ ହେଉଛି ବାପା ମାଆଙ୍କର। ବିଦ୍ୟାଳୟ ବିଷୟରେ କହିବି, ଏଇ ବିଦ୍ୟାଳୟ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମେ ଜାଣିଛୁ ଆମର ଇଂଲିଶ ମିଡ଼ିୟମକୁ ICSE। ଏଇ ସ୍କୁଲର ଫାଉଣ୍ଡର ହେଇକି ଏତେ ଛୁଆଙ୍କୁ ଏଜୁକେସନ୍ ବାଣ୍ଟିବାର ଯେଉଁ ସାହସ ଆଗକୁ ବଢ଼ିଛନ୍ତି କି ଆମେ ବି ପିଲାଙ୍କୁ ପାଠ ପଢ଼େଇବୁ, ପିଲା ଏଜୁକେଟ୍ ହେବେ ଆଉ ଆମ ଜାଗା ସମସ୍ତେ କହିବେ କି ଆମର ଏଇ ଅଞ୍ଚଳର ପିଲାମାନେ ଏଜୁକେଟ୍। ଖାଲି ପୋଖରୀପୁଟ ନେଇ, ପୋଖରୀପୁଟ ବାହାରୁ ବି ପିଲା ଆସନ୍ତି ଏଇ ସ୍କୁଲରେ ପଢ଼ିବାକୁ। ସେଇ ଟାଇମ୍ରୁ ଏଇ ସ୍କୁଲ, ମୁଁ ତ କଟକର ଝିଅ, କଟକରେ ସେଇ ଟାଇମ୍ରୁ ଆମେ ଦେଖି ଆସୁଛୁ ସରସ୍ବତୀଶିଶୁବିଦ୍ୟାମନ୍ଦିର ପିଲାମାନେ ପାଠରେ ଯେତେ ଆଗୁଆ, ସବୁଠୁ ଅଧିକା ଡିସିପ୍ଲିନରେ ବହୁତ ଆଗୁଆ, ବହୁତ ଡିସିପ୍ଲିନ୍ ପିଲା। ତ ଆପଣମାନେ ଯେଉଁ ସ୍କୁଲକୁ ଚୁଜ୍ କରିଛନ୍ତି, ନିଜ ଛୁଆମାନଙ୍କୁ ଛାଡ଼ିଛନ୍ତି, ପାଠ ସାଙ୍ଗରେ ସେ ସବୁ ଜିନିଷ ବହୁତ ଭଲ ଭାବରେ ଶିଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ, ମୋତେ ଏଇଠି ଡାକିଛନ୍ତି, ଇନଭାଇଟ୍ କରିଛନ୍ତି। ମୁଁ ଜାଣିଛି ବହୁତ ଲେଟ୍ରେ ଚାଲିଛି ପ୍ରୋଗ୍ରାମ୍, ମୁଁ ବେଶୀ କିଛି କହିବିନି। ଲାଷ୍ଟ ଗୋଟେ ଛୋଟ କାହାଣୀ କହିବି। ନାଇଁ, ଖାଲି ଛୁଆମାନେ ହଁ କହୁଛନ୍ତି, ପ୍ୟାରେଣ୍ଟସ୍ ମାନେ ତ କହୁନାହାନ୍ତି। ବହୁତ ଦୁଃଖରେ ଅଛନ୍ତି ନା, କେତେ ଶୀଘ୍ର ପ୍ରୋଗ୍ରାମ୍ ସରିଲେ ଧରିକି ଘରକୁ ଯିବୁ। ମୋ ବାପା ମା ବି ସେଇଆ ସେମିତି ଥିଲେ, ଯେତେ ଶୀଘ୍ର ସରିଲେ ଘରକୁ ଯିବୁ। କିନ୍ତୁ ସେ ଘରକୁ ଯିବାକୁ ଭାବୁନଥିଲେ। କମ୍ପିଟିସନରେ ସବୁବେଳେ ମୁଁ ଏମିତି ଲାଇନରେ ଠିଆ ହୁଏ, ଆଉ ସେ ସବୁବେଳେ ଭାବନ୍ତି କେମିତି ଏଇ କମ୍ପିଟିସନରୁ ନେଇକି ଆଉ ଗୋଟେ କମ୍ପିଟିସନକୁ ଯିବୁ ଆଉ ଆମ ଝିଅ ବହୁତ ଆଗକୁ ଯିବ। ଡାଇଲଗ୍ ଯେମିତି କହିଲେ ନିଶ୍ଚୟ କହିବି। ଗଣପତି ବାବା, ମୁଁ କ'ଣ କରିବି? ଆରେ ଏ ଝିଲି ଆସିକି ଏ ମଞ୍ଚ ଉପରେ ଠିଆ ହେଇକି ଏତେ ବକର ବକର କରୁଛି, କିନ୍ତୁ ତାକୁ ଟିକେ ଚୁପ୍ କରିବା ପାଇଁ ତମେ ତାକୁ ମୋଟେରୁ ସାହାଯ୍ୟ କରୁନ। ଆରେ ତମେ କ'ଣ ସାହାଯ୍ୟ କରିବ? ତମେ ପରା ଏବେ ସାଙ୍ଗେ ସାଙ୍ଗେ 2ଟା ଲଡୁ ଭୋଗରେ ଖାଇକି ଶୋଇପଡ଼ିଲଣି। ମୁଁ ଜାଣିଛି ତମେ ଆଜି ପର୍ଯ୍ୟନ୍ତ ଏଇ ଝିଲିକୁ କେବେ ବି ହେଲ୍ପ କରିନ କି ହେଲ୍ପ କରିବ ନାହିଁ। ମା ଲୋ, ମୋତେ ତ ଭାରି ଡର ଲାଗିଲାଣି। ଯଦି ଟିଙ୍ଗା ବାବୁ ଏଇଠି କୋଉଠି ଥିବେ ଆଉ ମୋ କଥା ଶୁଣୁଥିବେ, ସିଧା ଆସିକି ମଞ୍ଚରୁ ମୋ ଗୋଡ଼ ହାତ ବାନ୍ଧିକି ନେଇଯିବେ। ଆଉ ଗାଡ଼ିରେ ଗଲାବେଳେ କ'ଣ କହିବେ? ଚାରି ଚକିଆରେ ବସେଇଦେବେ। ଝିଲି, ସବୁବେଳେ ତମର ଷ୍ଟୁପିଡ ନନସେନ୍ସ ଡିସଗଷ୍ଟିଂ କଥାକୁ ବନ୍ଦ କର ଆଉ ଚୁପଚାପ ଚାଲ। ସବୁବେଳେ ଲୋକଙ୍କ ମୁଣ୍ଡ ଖାଇବାର ଆଦତ ହେଇଗଲାଣି ତମର। କ'ଣ ଆଉ କରିବି ଆଜ୍ଞା, ସେଇ ଗଣପତି ବାବା ଆଉ ସେ ଟିଙ୍ଗା ବାବୁଙ୍କ ଭିତରେ ପଶିକି ମୁଁ ତ ଅଧେ ଗଲିଣି। ଟିଙ୍ଗା ବାବୁଙ୍କର ସେଇ ତିନିଟା କଥା ଶୁଣି ଶୁଣି ମୋ କାନ ତ ସତରେ ଖରାପ ହେଇଗଲାଣି। ସେଥିପାଇଁ ମୋଟେରୁ ଚିନ୍ତା କରନ୍ତୁନି। ଗଣପତି ବାବା ଯଦି ମୋତେ ହେଲ୍ପ କରୁନାହାନ୍ତି, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବେ। ମୁଁ ସବୁବେଳେ 2ଟା ଲଡ଼ୁ ଦିଏ, ଆପଣମାନେ 3ଟା ଦେଇଦେବେ, ହେଲା।
ଫିଙ୍ଗା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଆମ ବିଦ୍ୟାଳୟର ଗୌରବ ଅର୍ଜନ କରିଛନ୍ତି। ତେଣୁ ତାଙ୍କ ପାଇଁ ଆମ ବିଦ୍ୟାଳୟ ତରଫରୁ ଏକ ଚାମ୍ପିୟନ ପ୍ରାଇଜ୍ ରହିଛି। ଜୋରଦାର କରତାଳି ଦେବା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଠିକ୍ ଟାଇମ୍ରେ ବିଦ୍ୟାଳୟକୁ ଆସିଛନ୍ତି, ତେଣୁ ତାଙ୍କ ପାଇଁ ରହିଛି ସମୟାନୁବର୍ତ୍ତିତାର ପୁରସ୍କାର। ସୀମା ବିଷୋଇ। ଆମର ଏଇ ଶିଶୁ ଭଉଣୀ ଜଣକ, ତାଙ୍କ ପାଇଁ ଜୋରଦାର କରତାଳି ଦେବା। ସୋନାଲି ନାୟକ, ସୋନାଲି ନାୟକ, ବିଭୂତି ବେହେରା। କରିଛନ୍ତି। ସୋନାଲି ନାୟକ ବେଙ୍ଗଡିଆଁ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପିଲାମାନେ ଟିକେ
Those are giving their valuable time from their busy schedule and present here for a little invitation giving from our school. First of all, I am very much obliged to Lekhasri madam and our Alexander sir, our who is the prime our president awardee. He is not only the Kulapati of Sanskrit Vidyalaya, he also got President Award. Most of all, then I also congratulate and I very much obliged to our artist. He is not only, she is well known in each and every corner of the Odisha, because all the people, all the women known, she is known as Jhilli, because he belongs to from Jhilli serial from Sarthak TV. I oblige all, also I am very thankful to all the guardians who give us lots of support. I also congratulate my all the people who are gathering here and watching our little school annual function. Thank you all, because you are getting so late, because you are going to start our cultural program. But that's why I am very sorry that we are getting late. So I pardon before all the guardians, all the dignitaries, give us, we don't be harassed. We are very soon going to start our cultural program.
ସାରମିଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦनं ସାରମିଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ।
ଫାଟି ଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗବାନ ହୁରାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖି ଫୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସିଏ ଆଜି ଜାଣି ଖୋଲେ ପାପ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ, ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ଫୁଟିଯାଏ ଓଡ଼ିଆର ସାହସ ବଳ, ଫାଟିଯାଏ ଛାତି ତୁମେ ହେଇ ଦିଫାଳ। ପ୍ରଭୁ ବିନା କେବେ।
ଜଗନ୍ନାଥ ଶ୍ରୀହୀନ ସାରା ଜଗତ, ଶ୍ରୀ ଜଗନ୍ନାଥ ଶ୍ରୀହୀନ ସାରା ଜଗତ, ଶ୍ରୀ ଜଗନ୍ନାଥ ଶ୍ରୀହୀନ ସାରା ଜଗତ, ଶ୍ରୀ ଜଗନ୍ନାଥ ଶ୍ରୀହୀନ ସାରା ଜଗତ।
ମୁଁ ତତେ ଭଲ ପାଏ ସେତେ, ମୁଁ ତତେ ଭଲ ପାଏ ସେତେ।
ଭସା ମେଘଟେ ଆକାଶେ ହେଇ ଭାସିଗଲେ ମୁଁ ଦୂରକୁ କାହିଁ।
କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ,
ନେଇଯାରେ
ମେଘ
ମତେ, ମତେ, ମତେ। ମୁଁ ତତେ ଭଲ ପାଏ ସେତେ।
ମୁଁ ତତେ ଭଲ ପାଏ ସେତେ, ମୁଁ ତତେ ଭଲ ପାଏ ସେତେ।
ଭସା ମେଘଟେ ଆକାଶେ ହେଇ ଭାସିଗଲେ ମୁଁ ଦୂରକୁ କାହିଁ।
କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ,
ନେଇଯାରେ ମେଘ ମତେ, ମତେ, ମତେ।
ସୁପରଷ୍ଟାର ଦେଶୀ ପିଲା, ତୋର ଲାଗି ଦିଲ ଦରୱାଜା ମୋର ହେଇଛେ ଖୁଲା।
ଦୁର୍ଗା ଦୁର୍ଗା ହେଇଛି ପୁରା ଲାଲ ଦେମି ଟିକେ ଗେଲ।
ଚାରି ପିଲା ନାଇଁ ହକଲା।
ଲେ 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 ବୋଲା।
1, 2, 3, 4। ଲେ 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 ବୋଲା, ମୋର ଖସା ତଲେ ମଲ୍ଲି ଫୁଲା।
ଲେ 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 ବୋଲା, ଲେ ବୋଲା, ଲେ ବୋଲା।
ଦିଲୁ ମୋହାନି ହେଇଗଲି ଦିୱାନୀ, ମୁଇଁ ନାଇଁ ଫୁକୁର ଫୁକୁର ହେଉଛେ ଘାଟି ସାନି।
ଦିନେ ନାଇଁ ଦେଖିଲେ ତତେ ମନ ମୋର ନାଇଁ ବୁଝୁଛେ, ହର ଘଡ଼ି ହର ପଲ ଦିଲ ତତେ ଖାଲି ମିସ୍ କରୁଛେ, କେତନି କେତେ ପାଉଛେ ଭଲ।
ଚାରି ଏତେ ନାଇଁ ପାଖଲା ଲେ ବୋଲା।
1, 2, 3, 4। ଲେ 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 ବୋଲ, ତୁଷା ତଲେ ମଲି ଫୁଲ।
ଲେ ବୋଲା, ଲେ ବୋଲା।
ଷ୍ଟେଜ୍ ଉପରକୁ ଆସିକି ମୋ ସାଙ୍ଗେ ତୋଡ଼ୁ ଫୋଡ଼ୁ ପରଫର୍ମାନ୍ସ କରିବେ। ଦେଖିଲେ, ସେଇଥିପାଇଁ କାହିଁ କହିଲି, ଆପଣମାନେ ଯେଉଁ ବିଦ୍ୟାଳୟରେ ଛୁଆମାନଙ୍କୁ ଛାଡ଼ିଛନ୍ତି, ସେଇଟା ହେଉଛି ଏଇମାନେ ନୃତ୍ୟ ମୋ ସାଙ୍ଗେ ପରଫର୍ମାନ୍ସ କଲେ। ଟିକେ ଜୋରଦାର ହୁର୍ରେ ହେଇଯାଉ। ମୋ ନାଁ କ'ଣ? ଜୋରରେ କହିଦିଅ।